ତ ଦେଖ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମର ମ୍ୟାଥମେଟିକ୍ସ ଅଷ୍ଟମ ଶ୍ରେଣୀ ମ୍ୟାଥ୍ସର ତୁମର ଆଲୋଚନା କରିବା। ସେଟ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ସବୁ ରହୁଛି, ଟପିକ୍ କ'ଣ ରହୁଛି ଆଲୋଚନା କରିବା। ଏବଂ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମର NRTS ତଥା NMS exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ସମସ୍ତେ ନିଶ୍ଚିତ ଭାବରେ ଏଇଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ତୁମେ ପ୍ରତ୍ୟେକଟି କୋଶ୍ଚିନ୍ କେମିତି ପରୀକ୍ଷାରେ ଆଟେଣ୍ଡ କରିବ, କେମିତି କେଉଁ କନସେପ୍ଟ ସବୁ ଇମ୍ପୋର୍ଟାଣ୍ଟ ରହୁଛି ସେଗୁଡ଼ିକ ଜାଣିପାରିବ। ତ ସେଟ୍ ଆମେ ଯଦି କହୁଛନ୍ତି, ତୁମେ ଶୁଣିଥିବ ଦେଖ, ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍, ଏଇଠି ସବୁ ଯେଉଁ ରହୁଛି ତୁମ ଯେଉଁ ନେନ୍ଥା ହେଲା, ଦଳ ହେଲା, ପଲ, ପୁଞ୍ଜ, ଟିମ୍ କ'ଣ ବୁଝାଉଛି ନା ଏଗୁଡ଼ିକ ସବୁ ଗୋଷ୍ଠୀ ବା ସମାହାରକୁ ବୁଝାଉଛି। ବୁଝିପାରୁଛ? ତ ସେଟ୍ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର ଆମେ କହିପାରିବା, ମାନେ ୱେଲ୍ ଡିଫାଇନ୍ଡ। ନିର୍ଦ୍ଦିଷ୍ଟ ବସ୍ତୁ ମାନେ ସେଥିରେ ନିଶ୍ଚିତ ଭାବରେ ତୁମର ଯେମିତି ଆମେ କହିପାରିବା ଓଡ଼ିଶାର ଜିଲ୍ଲା ସମୂହ, ତ ଏଥିରେ ଆମେ 30ଟା ଯାକ ଜିଲ୍ଲାକୁ ନେଇପାରିବା। ଓଡ଼ିଶାର ଜିଲ୍ଲା ସମୂହ ଭିତରେ କ'ଣ 30ଟା ଯାକ ଜିଲ୍ଲା ଯାଇପାରିବ। ଇଂରାଜୀ ଭାଷାର ବର୍ଣ୍ଣମାଳା 26ଟା ଲେଟର୍ ଯାଇପାରିବ। ଗଣନ ସଂଖ୍ୟା ତ ତୁମ ଅସୀମ ସେଟ୍ ରହିବ, କାରଣ ଏଥିରେ ସବୁ ଯାକ ଗଣନ ସଂଖ୍ୟା ଯିବେ, 1ଠାରୁ ଆରମ୍ଭ କରି 2, 3 ଏଗୁଡ଼ା ସବୁ। ସୋ ବୁଝିପାରୁଛ ତ? ସେହିପରି ଯେଉଁ ବସ୍ତୁ ଗୁଡ଼ିକ ନେଇକି ତୁମର ସେଟ୍ଟାକୁ ଗଠନ କରାଯାଇଥାଏ ତାକୁ ଆମେ କହିବା ଉପାଦାନ। ମାନେ ଓଡ଼ିଶାର ଜିଲ୍ଲା ସମୂହ ଭିତରେ ଉପାଦାନ କ'ଣ ଆସିବ? ପୁରୀ ଆସିଯିବ, ପୁରୀ, କଟକ, ଖୋର୍ଦ୍ଧା, ଏଗୁଡ଼ା ଗୋଟେ ଗୋଟେ କହିପାରିବେ ଯେ ଉପାଦାନ ବା ଏଲିମେଣ୍ଟ। କିନ୍ତୁ ଦେଖ, ୱେଲ୍ ଡିଫାଇଣ୍ଡ ମାନେ କ'ଣ ହେଉଛି ନା ଯେଉଁଥିରେ କି ତୁମର ତାକୁ ମାପ କରିବାର ଗୋଟେ ନିର୍ଦ୍ଦିଷ୍ଟ ମାପକାଠି ରହିଥିବ। ଯଦି ମୁଁ ତ ପଚାରିଲି ଯେ ଫୁଟବଲର 5 ଜଣ ସର୍ବୋତ୍ତମ ଖେଳାଳି କିଏ, ତୁମେ କହିପାରିବ କି? କାରଣ ନିର୍ଦ୍ଦିଷ୍ଟ କିଛି ମାପକାଠି ନାହିଁ ଯେ ଫୁଟବଲରେ କେଉଁମାନେ ଭଲ ଖେଳୁଛନ୍ତି, କିଛି ମାପକାଠି ଅଛି କି? ଲୋକପ୍ରିୟ ଗାୟକଙ୍କ ସେଟ୍ ଯଦି ମୁଁ ପଚାରିଲି, ଏଇଟା ବି ତୁମର କ'ଣ ୱେଲ୍ ଡିଫାଇଣ୍ଡ ଆମେ କହିପାରିବା ନାହିଁ। ସୁନ୍ଦର ଫୁଲ, ଏଗୁଡ଼ିକ ସେଟ୍ ନୁହେଁ। କାରଣ କ'ଣ ନା ସର୍ବୋତ୍ତମ ଲୋକପ୍ରିୟ ସୌନ୍ଦର୍ଯ୍ୟର ଏପରି କିଛି ନିର୍ଦ୍ଦିଷ୍ଟ ମାପକାଠି ନାହିଁ। ବୁଝିପାରିଲ କଥାଟି? ଏଗୁଡ଼ିକ ଆମେ ମାପିପାରିବା ନାହିଁ। ସୋ ଏଗୁଡ଼ିକ ଗୋଟେ ଗୋଟେ ସେଟ୍ ନୁହେଁ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସେଟ୍ ଓ ଏହାର ଉପାଦାନମାନଙ୍କର କୌଣସି ସଂଜ୍ଞା ନାହିଁ। ବୁଝିପାରୁଛ ତ? ତ ସଂଜ୍ଞାବିହୀନ ପଦ ଭିତରେ ଯାଉଛନ୍ତି ସେଟ୍ ଆଉ ତା'ର ଉପାଦାନ। ସେହିପରି ଯଦି ମୁଁ ତୁମକୁ କହିବି ସସୀମ ସେଟ୍ ମାନେ କ'ଣ? ସସୀମ ସେଟ୍ ହେଉଛି ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ତୁମେ ଯଦି ଗଣିବ, ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ। ଯେମିତିକି ଉଦାହରଣ ଦେଖ, 10ରୁ ସାନ ମୌଳିକ ସଂଖ୍ୟା, ତ ୟା ଭିତରେ କ'ଣ ଆସିଯିବ? 2 ଆସିଯିବ, 3 ଆସିଯିବ, 5, 7। ତ ଟୋଟାଲ୍ କେତେ? 4ଟା ଉପାଦାନ ରହିଲା। ତାହେଲେ ଏଇଟା କ'ଣ ସସୀମ ସେଟ୍ ବୋଲି ଆମେ କହିବା। ସେହିପରି ସପ୍ତାହର ଦିନ ଗୁଡ଼ିକ ଯଦି ମୁଁ କହୁଛି, ସପ୍ତାହରେ 7 ଦିନ, ତ ଏଲିମେଣ୍ଟ କେତେ? 7ଟା ରହିବ ନା। ତ ଏଗୁଡ଼ିକ ହେଉଛି କ'ଣ ନା ସସୀମ ସେଟ୍। ନେକ୍ସଟ ଆମେ ଅସୀମ ସେଟ୍ କାହାକୁ କହିବା? ଯେଉଁ ସେଟ୍ର ଉପାଦାନମାନଙ୍କୁ ତୁମେ ଯଦି ଗଣନ ପକେଇ ମାନେ ଗଣିବ, ଗଣିପାରିବ ନାହିଁ। ବୁଝି ହେଉଛି? ତ ଗଣନ ସଂଖ୍ୟାମାନଙ୍କ ସେଟ୍ କ'ଣ ଅସୀମ ସେଟ୍ ରହିବ ନା, କାରଣ 1, 2, 3 ଏଇଟା ପୁରା କଣ୍ଟିନ୍ୟୁ ହେଇ ଚାଲିବ। ତ ଏଇଟା ତୁମେ ଗଣିପାରିବ ନାହିଁ ଯେ କେତୋଟି ଏଲିମେଣ୍ଟ ଏଥିରେ ଅଛି। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ସେଟ୍କୁ ଆମେ କିପରି ଲେଖିବା। ତ ସବୁବେଳେ ଦେଖିବା ଯେ ସେଟ୍ର ଗୋଟେ ନାଁ ଦିଆଯାଇଥିବ, ମାନେ ଏ ସେଟ୍ ହେଲା କି ବି ସେଟ୍ ହେଲା, ଏମିତି ନାଁ ଦେଇଥିବ। ଏବଂ ତା ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ ରହିଥିବ ସେଇଟାକୁ ତୁମେ ଏମିତି ଚିହ୍ନ ଦେଇକି ପଢ଼ିବ। ମାନେ ଏ ଏମିତି ଲେଖା ହେଇଥିବ, ଦେଖ ସ୍ମଲ୍ ଏ ମାନେ ବଡ଼ ଏର ମନେକର ଏଲିମେଣ୍ଟ, ତାହେଲେ ଏମିତି ଲେଖାଯିବ। ତ ପଢ଼ିବ କ'ଣ ଆକୁ ନା ଏ ବିଲଙ୍ଗସ୍ ଟୁ ଏ କିମ୍ବା A is an element of A, ଏମିତି ପଢ଼ିବ। ନେକ୍ସଟ ମନେକର ବି ଏ ସେଟ୍ର ଉପାଦାନ ନୁହେଁ, ତାହେଲେ ଯଦି ଉପାଦାନ ହେଇନଥିବ ଏମିତି ଗୋଟେ ଏଲିମେଣ୍ଟ ଚିହ୍ନ ଦେଇକି ଗୋଟେ ଗାର ମାରିଦେବ। ବୁଝିହେଲା ତ? ନେକ୍ସଟ ମନେକର ତୁମକୁ ଦେଇଛି ତାଲିକା ପଦ୍ଧତି ହେଲା। ତାଲିକା ପଦ୍ଧତି ମାନେ କ'ଣ ନା କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ କମା ଦେଇକି ଲେଖିବ। ମନେକର ମୁଁ ତୁମକୁ ପଚାରିଲି ଯେ 20ରୁ ସାନ ମୌଳିକ ସଂଖ୍ୟାକୁ ତାଲିକା ପଦ୍ଧତିରେ ଲେଖ। ତୁମେ କ'ଣ କରିବ? ପ୍ରଥମେ କୁଟିଳ ବନ୍ଧନୀ ଦେଲ, ତା ଭିତରେ ଏହାର ସବୁ ଉପାଦାନ ଗୁଡ଼ିକ ଲେଖିଦେବ। ଯେମିତି କ'ଣ କ'ଣ ଉପାଦାନ ରହୁଛି ନା 2, 3, 5, 7, 11, 13, 17, 19।
ଏଗୁଡ଼ିକ ସବୁ କମା ଦେଇକି ଲେଖିଦେବ। ତ ତୁମର ଏଇଟା ହେଉଛି କ'ଣ ନା ତାଲିକା ପଦ୍ଧତି। ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖାଯାଇପାରେ ଏବଂ ଥରେ ମାତ୍ର ଲେଖିବ। ମନେକର ମୁଁ ଏମିତି ବି ଲେଖିଦେଇପାରିବି ଯେ 5, 7, 3, 2, 13, ଏମିତି କ୍ରମରେ ବି ଯେଉଁ କ୍ରମରେ ଲେଖିଦେଇପାରିବ, ସବୁଯାକ ଏଲିମେଣ୍ଟ ଲେଖିପାରିବ ଏବଂ ଗୋଟେ ଏଲିମେଣ୍ଟକୁ ଥରେ ଲେଖିବ, ମାନେ 7କୁ ଏମିତି ନୁହେଁ ଯେ ଦୁଇଥର ଲେଖିଦେବ। ଓକେ, ନେକ୍ସଟ ଆସିଲା ତୁମର ସୂତ୍ର ପଦ୍ଧତି। ତ ଏହି ପଦ୍ଧତିରେ ସେଟ୍କୁ ତା'ର ଉପାଦାନଙ୍କର ସାଧାରଣ ଧର୍ମ ଅନୁସାରେ ଲେଖାଯାଇଥାଏ। ବୁଝି ହେଉଛି ତ? ତ ଏଲିମେଣ୍ଟ ମାନଙ୍କର ତୁମର କ'ଣ ସାଧାରଣ ଧର୍ମ ରହୁଛି, ସେଇ ଧର୍ମ ଅନୁସାରେ ହିଁ ତୁମର ସୂତ୍ର ପଦ୍ଧତିରେ ଲେଖାଯିବ। ଯେମିତି ମୁଁ ଗୋଟେ ଏ ସେଟ୍କୁ ଲେଖିଛି x such that x is the element of N, ଏବଂ ତାପରେ କ'ଣ ଲେଖାଯାଇଛି ନା 5 less than equal to x less than equals to 10। ତାହେଲେ ଏଇଟା ହେଉଛି କ'ଣ, ମାନେ ସେଇ ଏଲିମେଣ୍ଟ ଗୁଡ଼ିକ ଏହିପରି ଭାବରେ ଅଛନ୍ତି। ତାହେଲେ ଯେହେତୁ ଇକ୍ୱାଲ୍ସ ଟୁ ଅଛି, ତାହେଲେ 5କୁ ଆମେ ନେବା, 10କୁ ବି ନେବା ଏବଂ ତା ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ନେବା। ତାହେଲେ କ'ଣ ହେବ, 5ରୁ 10 ଯାଏଁ କମା ଦେଇକି ଲେଖିଦେବ। ବୁଝି ହେଉଛି ତ? ସେହିପରି ଆଉ ଗୋଟେ ଉଦାହରଣ ଦେଖିବା। ତ ଦେଖ, ବି ଇକ୍ୱାଲ୍ ଟୁ କ'ଣ ଲେଖା ହେଇଛି, x such that x is the element of N O x ଏକ ଯୁଗ୍ମ ସଂଖ୍ୟା ଅଟେ। ସୋ ଏଠି ବୁଝିପାରୁଛ ତ? ତାହେଲେ ବି ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା ନା 2, 4, 6, 8, 10 ଏମିତି କଣ୍ଟିନ୍ୟୁ ହେଇ ଚାଲିବ। କାହିଁକି ନା ଏକ୍ସ ହେଉଛି ଆମର କ'ଣ ନା ଏକ ଯୁଗ୍ମ ସଂଖ୍ୟା। ତାହେଲେ ଯେତକ ଯୁଗ୍ମ ସଂଖ୍ୟା ସବୁ ଅଛନ୍ତି ସବୁ ଏଇ ସେଟ୍ ଭିତରେ ଆସିଯିବେ। ତାହେଲେ କେଉଁ କେଉଁ ନମ୍ବର ଆସିବ ନା 2, 4, 6, 8, 10 ଏମିତି କଣ୍ଟିନ୍ୟୁ ହେଇ ଚାଲିବ। ସୋ ବୁଝିଗଲ, ସୂତ୍ର ପଦ୍ଧତିରେ କ'ଣ ନା ତୁମର ଗୋଟେ ଧର୍ମ ଅନୁସାରେ ମାନେ ଉପାଦାନ ମାନଙ୍କର ସାଧାରଣ ଧର୍ମ କ'ଣ ରହୁଛି। ଯେମିତିକି ଏଇଟା ଦେଖ, ବି ସେଟ୍ରେ ସାଧାରଣ ଧର୍ମ କ'ଣ ଥିଲା, ସେମାନେ ହେଉଛନ୍ତି ଯୁଗ୍ମ ସଂଖ୍ୟା ଏବଂ ଗୋଟେ ଗୋଟେ ସେମାନେ ଗଣନ ସଂଖ୍ୟାର ଉପାଦାନ ହେବେ, ମାନେ x is the element of N। Next ଦେଖ ପିଲାମାନେ, ଶୂନ୍ୟ ସେଟ୍ କ'ଣ? ଶୂନ୍ୟ ସେଟ୍ ହେଉଛି କ'ଣ ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। ଏହାକର ସଂକେତ କ'ଣ ରହୁଛି ନା ଫାଏ, ଏମିତି ଲେଖିପାରିବ କିମ୍ବା ତୁମେ ଏମିତି ବି ଲେଖିଦେଇପାରିବ। ଉଦାହରଣ ଯଦି ଦେଖିବା, ଚାରିଟା ବାହୁ ଥିବା ତ୍ରିଭୁଜ, ତ୍ରିଭୁଜର କ'ଣ ସବୁବେଳେ ତିନିଟା ବାହୁ, ତ ଚାରିଟା ବାହୁ ଥିବା ତ୍ରିଭୁଜ କୁଆଡ଼େ ଆସିବ? ତ ଏଇଟା ତୁମର ଶୂନ୍ୟ ସେଟ୍। 2 ଦ୍ୱାରା ବିଭାଜ୍ୟ ସମସ୍ତ ଅଯୁଗ୍ମ ସଂଖ୍ୟା। ସୋ ଦେଖ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ସେଟା ତ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ହେବ ନା, ତ ଅଯୁଗ୍ମ ହେବନି। ତ ଏଇଟା ବି ଗୋଟେ ଗୋଟେ ଶୂନ୍ୟ, ଏଇଟା ବି ତୁମର ଶୂନ୍ୟ ସେଟ୍, ମାନେ ପ୍ରଥମଟା ବି ଫାଏ, ସେକେଣ୍ଡଟା ବି ଫାଏ। ସୋ ସୂତ୍ର ପଦ୍ଧତିରେ ଏଇଟାକୁ କେମିତି ଲେଖାଯାଉଛି ଦେଖ, x such that x is not equal to x। ଏଇଟା ଆକ୍ଚୁଆଲି ସୂତ୍ର ପଦ୍ଧତିରେ ଲେଖାଯାଇଛି, ଯେଉଁଟାକି ମାନେ ଫାଏ ଆସିଯାଉଛି ନୁହେଁ କି। ଏବଂ ଆଉ ଗୋଟେ ଉଦାହରଣ ଦେଖ, b equal to x such that x is the element of N। N ହେଉଛି ତୁମର କ'ଣ ନା ଗଣନ ସଂଖ୍ୟା ନୁହେଁ କି। ତ ଲେଖା ହେଇଛି ଯେ 3 less than x less than 4, ମାନେ 3 ଆଉ 4 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା, ଯେଉଁଟାକି କେବେ ପସିବୁଲ୍ ହେବନି। ତାହେଲେ ଏଇଟା ବି ଫାଏ ଆସିଯିବ। ସୋ ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ ସେଇଟା ହେଉଛି ଆମର କ'ଣ ନା ଶୂନ୍ୟ ସେଟ୍। ନେକ୍ସଟ ଦେଖ ପିଲାମାନେ, ଉପସେଟ୍ କ'ଣ? ଉପସେଟ୍ ହେଉଛି ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥିବ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି ଆମେ କହିବା ଏବଂ ବିକୁ ଏର ଅଧିସେଟ୍ କହିବା। ଗୋଟେ ଉଦାହରଣ ଦେଲେ ଭଲ ଭାବରେ ବୁଝିଯିବ। ମନେକର ଦେଖ, ଏରେ ତୁମର କ'ଣ 1 ଆଉ 2 ରହିଛି ନୁହେଁ କି, ବିରେ ତୁମର ରହିଛି 1, 2, 3, 4, 5। ତାହେଲେ ଏଠି ତୁମର ଉପସେଟ୍ କିଏ ରହିବ? ଏ ବିର ଉପସେଟ୍ ରହିବ, କାରଣ ଏର ସମସ୍ତ ଉପାଦାନ ମାନେ 1 ଆଉ 2 ଏଥିରେ ଅଛି ନା, ଏବଂ ବି ରହିବ ତୁମର ଏର ଅଧିସେଟ୍। ବୁଝିପାରୁଛ? ଅଧିସେଟ୍ର ଚିହ୍ନଟା ଦେଖ ଏମିତି ରହୁଛି। ସୋ ଦେଖ, ଯେଉଁଟା ସବୁବେଳେ ବଡ଼ ଥିବ, ମାନେ ବିରେ କ'ଣ ଅଧିକା ଏଲିମେଣ୍ଟ ଅଛି, ତ ସେଇଟା ତୁମର କ'ଣ ହେବ ନା ଅଧିସେଟ୍ ହେଇଯିବ। ଏମିତି ମନେ ରଖିପାରିବ ନୁହେଁ କି। ଏବଂ ଯେଉଁ ସେଟ୍ର ପ୍ରତ୍ୟେକ ଉପାଦାନ ଅନ୍ୟ ସେଟ୍ରେ ଯଦି ଅଛି ସେଇଟା ହେଉଛି ଉପସେଟ୍। ଉଦାହରଣ ତ ଦେଇଦେଲି, ଭଲ ଭାବରେ ବୁଝିଯାଇଥିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି ନା ଦେଖ, ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ମାନେ ଆମେ କହିପାରିବା ଯେ ଏ ହେଉଛି ଏର ଉପସେଟ୍। ମନେକର ବି ଗୋଟେ ସେଟ୍, ବି ବି ତାର ଉପସେଟ୍ ନିଜେ ହେବ, ବି ବି ନିଜେ, ମାନେ ବୁଝିହେଲା ତ? ସେହିପରି ଫାଏ ବି ନିଜର ଗୋଟେ ଉପସେଟ୍, ମାନେ ଶୂନ୍ୟ ସେଟ୍ ନିଜେ ନିଜର ଗୋଟେ ଉପସେଟ୍ ଏବଂ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ହେଇପାରିବ। ଫାଏ ତମର ଯେକୌଣସି ସେଟ୍ର ଉପସେଟ୍ ହେଇପାରିବ। ଏତିକି ଯାଏଁ ବୁଝିଗଲ। ନେକ୍ସଟ ତମର ରହିବ ସେଟ୍ ପ୍ରକ୍ରିୟା କ'ଣ ସବୁ ରହୁଛି, ସେଇଟା ବି ଟିକେ ଦେଖିନେବା। ତ ପ୍ରଥମ ପ୍ରକ୍ରିୟାଟା କ'ଣ ରହୁଛି ନା ସଂଯୋଗ, ଯାହାର ଚିହ୍ନ ତମର ରହୁଛି ଏମିତି ୟୁ ଟାଇପ୍ର। ଓକେ, ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ସଂକେତ କ'ଣ ରହୁଛି ନା A union B. A union B ସଂକେତ ଦ୍ୱାରା ସୂଚିତ ହୁଏ। ତ ସୂତ୍ର ପ୍ରଣାଳୀ କେମିତି ଲେଖିବା ନା X such that X is the element of A ବା X is the element of B। ତ ଏଇଟା ମନେ ରଖିଥିବ, ପରୀକ୍ଷାରେ ଆସିଯାଇପାରେ ସୂତ୍ର ପ୍ରଣାଳୀ କେମିତି ଲେଖାଯାଉଛି ସଂଯୋଗକୁ। ଓକେ, ଦେଖ, X is the element of A ବା X is the element of ବିର ଅର୍ଥ କ'ଣ ନା ଏକ୍ସ ଉପାଦାନଟି ତୁମର ଏରେ ରହିପାରେ କିମ୍ବା ବିରେ କିମ୍ବା ଉଭୟ ଏ ଓ ବିରେ ରହିପାରେ। ବୁଝିପାରୁଛ ତ? ସଂଯୋଗ ପ୍ରକ୍ରିୟାଟି ବୁଝିଯାଇଛ। ମନେକର ତୁମର ମୁଁ ଉଦାହରଣ ଦେଉଛି, ଏ ସେଟ୍ରେ ତୁମର 1 ଆଉ 2 ଅଛି, ବି ସେଟ୍ରେ ତୁମର 3 ଅଛି, 4 ଅଛି ଏବଂ 5 ଅଛି। ତ ଯଦି ମୁଁ ତୁମର ଏ ୟୁନିୟନ୍ ବି ଏଠି ଲେଖିବି, ତାହେଲେ କ'ଣ ଆସିଯିବ ନା ଦେଖ, 1, 2, 3, 4, 5। ବୁଝିହେଲା ତ? କାରଣ ଏ ୟୁନିୟନ୍ ବିରେ କ'ଣ କରାଯାଏ? ଏଥିରେ ଯାହା ଉପାଦାନ ଥିବ, ଏଥିରେ ଯାହା ଉପାଦାନ, ସବୁ ଯାକ ମିଶେଇକି ଲେଖିଦେବା। ତାହେଲେ ଏ ୟୁନିୟନ୍ ବିରେ କ'ଣ ଆସିବ? ବୁଝିପାରୁଛ ତ? ଏ ୟୁନିୟନ୍ ବିରେ ତୁମର ଆସିଯିବ ସବୁଯାକ ଉପାଦାନକୁ ମିଶେଇକି ଲେଖିଦେବା। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ ତୁମର ଏଇଟା ଦେଖିବ, ସୂତ୍ର ପ୍ରଣାଳୀ କେମିତି ଲେଖାଯାଉଛି ସେଇଟା ଟିକେ ମନେ ରଖିଦେବ। ଛେଦ ହେଉଛି କ'ଣ ନା ଏ ଓ ବି ସେଟ୍ ଦ୍ୱାରା ଥିବା ଯଦି ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଏ ଓ ବି ସେଟ୍ର ଉଭୟର ଉପାଦାନ ହୋଇଥିବ, ଓକେ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଏହାର କ'ଣ ଓଲଟା ୟୁ ସଂକେତଟା। ସୂତ୍ର ପ୍ରଣାଳୀଟା ବି ଦେଖିନିଅ। ଏ ଛେଦ B equal to X such that X is the element of A ଏବଂ X is the element of B। ଏଠି ଏବଂ ରହୁଛି, ହେଲା। ସେଠି ଦେଖିବ ସଂଯୋଗରେ ବା ଲେଖା ହେଉଥିଲା, କିନ୍ତୁ ଏଠି ଲେଖା ହେବ ଏବଂ। ସାଧାରଣ ଉପାଦାନ ନଥିଲେ ସେଟ୍ ଦ୍ୱୟ ଅଣଛେଦୀ। ସାଧାରଣ ଉପାଦାନ ଯଦି ଦୁଇଟା ସେଟ୍ ଭିତରେ ନାହିଁ, ତାକୁ ଆମେ କହିବା ଅଣଛେଦୀ ସେଟ୍ ବୋଲି। ବୁଝିଗଲା କଥାଟି? ଦେଖ, ଯଦି ଦୁଇଟା ସେଟ୍ରେ ମନେକର ଗୋଟେରେ ଅଛି 1 2, ଏ ସେଟ୍ର ଏଲିମେଣ୍ଟ ହେଉଛି 1 2, ବି ସେଟ୍ ମୁଁ ନେଉଛି, ସେଥିରେ ତୁମର ଏଲିମେଣ୍ଟ ମୁଁ ନେଇଯାଉଛି 3 4 5। ଓକେ, ତ ଏ ଛେଦ ବି ଯଦି ମୁଁ ଲେଖିବି ତାହେଲେ କ'ଣ ଆସିବ? କିଛି ଆସିବନି, କାରଣ କମନ୍ ଏଲିମେଣ୍ଟ ତ କିଛି ନାହିଁ। ବୁଝିହେଲା ତ? ଅଣଛେଦୀ ସେଟ୍ ଦୁଇଟା। କିନ୍ତୁ ମନେକର ଗୋଟେ ଏ ସେଟ୍ର ଏଲିମେଣ୍ଟ ମୁଁ ନେଇଯାଉଛି 3 4 ଆଉ 5 ନେଇଛି, ହେଲା। ଆଉ ବି ସେଟ୍ରେ ମୁଁ ନେଉଛି 5 6 ଆଉ 7। ତାହେଲେ ଏଠି ଯଦି ଏ ଛେଦ ବି କରିବ, ଦେଖ ଏଠି ବି 5 ଅଛି, ଏଠି ବି 5 ଅଛି, ତାହେଲେ 5 ଗୋଟେ ଆସିଯିବ ଏ ଛେଦ ବିରେ। ବୁଝି ହେଉଛି ତ? ତ ଛେଦର କନସେପ୍ଟ ବି ବୁଝିଗଲ। ନେକ୍ସଟ ଦେଇ ତୁମ ଅନ୍ତର। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ ଏ ମାଇନସ୍ ବି ଦ୍ୱାରା ଏହାକୁ ସୂଚିତ କରାଯାଏ। ତ ସୂତ୍ର ପ୍ରଣାଳୀ କେମିତି ଲେଖିବ ନା A minus B equal to X such that X is the element of A but ମାନେ ଏବଂ X is not the element of B। ସେହିପରି ବି ମାଇନସ୍ ଏ ବେଳେ କ'ଣ ହେବ ନା X is the element of B ଏବଂ X is not the element of A। ତ ଯେଉଁଟା ତୁମର ଆଗ ଲେଖା ହେଉଥିବ ତାର ଏଲିମେଣ୍ଟ ରହିବ, କିନ୍ତୁ ଯେଉଁଟା ମାଇନସ୍ ପରେ ଏମିତି ଲେଖା ହେଉଥିବ ସେ ତାର ଏଲିମେଣ୍ଟ ହେବନି। ବୁଝିଗଲା କଥାଟି? ସୋ ଗୋଟେ ଉଦାହରଣ ଦ୍ୱାରା ବୁଝିଯିବା।
ତ ଦେଖ, ଏ ସେଟ୍ରେ କ'ଣ ଏଲିମେଣ୍ଟ ଅଛି? 1, 2, 3। ବି ସେଟ୍ରେ ଅଛି 3, 4, 5। ତାହେଲେ ମୁଁ କାମ କରୁଛି, ଏ ମାଇନସ୍ ବି ଯଦି କରିବି ତାହେଲେ କ'ଣ ହେବ ନା, ଏଇ ଦେଖ, ଏ ସେଟ୍ରୁ ଏଇ ତିନିଟା କଟିଯିବ, 1, 2 ରହିଯିବ। କାହିଁକି ନା କେବଳ ଏ ସେଟ୍ରେ ଥିବା ଏଲିମେଣ୍ଟ। ସେହିପରି ଯଦି ମୁଁ ବି ମାଇନସ୍ ଏ ଲେଖିବି କ'ଣ ହେବ? ତୁମର ବି ସେଟ୍ରୁ ତିନିଟା କଟିଯିବ, କେବଳ 4, 5 ରହିବ। ବୁଝିଗଲା କଥା ତ? ତ ଭେନ୍ ଚିତ୍ର ମାଧ୍ୟମରେ ବି ଆଉ ଟିକେ ଭଲସେ ବୁଝିଯିବା। ଭେନ୍ ଚିତ୍ରରେ ଯଦି ଦେଖୁଛ, ଏ ଓ ବି ଯଦି ପରସ୍ପର ଅଣଛେଦୀ ରହିବେ ତାହେଲେ ଗୋଟେ, ଦେଖ, ଏଇଟା ଏ ସେଟ୍, ଏଇଟା ବି ସେଟ୍, କିଛି ତାଙ୍କ ଭିତରେ କମନ୍ ଏଲିମେଣ୍ଟ ରହୁନି। ଯଦି ସାଧାରଣ ଉପାଦାନ ଥିବେ ତାହେଲେ ଏଇଭଳିଆ ରହିବେ। ଏଇଠି ଦେଖ, ଏଇଠି ସାଧାରଣ ଉପାଦାନ ଟିକେ ଟିକେ ଅଛି। ସେଇଭଳି ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ରେ ଥିବ ନା, ତାହେଲେ ଏ ସେଟ୍ଟା ଭିତରେ ରହିବ, ଯେଉଁଠି ଆମେ କହିବା ଯେ A is the subset of B, ମାନେ ଏ ହେଉଛି ବିର ଉପସେଟ୍। ସେଇଭଳି ଯଦି ବି ଏର ଉପସେଟ୍ ହେଇଥିବ ତାହେଲେ ବିଟା ଭିତରେ ରହିବ ଏବଂ ଏଟା ତା ଉପରେ ରହିଯିବ। ବୁଝିଗଲା କଥାଟି? ଯିଏ ମାନେ ରହିବ, ମନେକର ଯେଉଁଥିରେ ଅଧିକ ଏଲିମେଣ୍ଟଟା ଥିବ ସେଇଟା ବଡ଼ ରହିବ ନା। ବୁଝିହେଲା କଥାଟା? ବୁଝିହେଲା କଥା ତ? ଭିତରେ ଯେଉଁଟା ଥିବ ସେଇଟା ଉପସେଟ୍ ହେଇକି ରହିବ, ମାନେ B is the subset of A। ବୁଝି ହେଉଛି? ସୋ ଦେଖ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମର ସେଟ୍ର ଯାହା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରିବ, କ'ଣ ସବୁ ଫର୍ମୁଲା ରହୁଛି, ସେଗୁଡ଼ିକ ମଧ୍ୟ ଦେଖିଥିଲେ। ସୋ ନିଶ୍ଚିତ ଭାବରେ ଏଇ PDFଟି ତୁମକୁ ଟେଲିଗ୍ରାମରେ ମିଳିଯିବ। ସୋ ଯାଇକିନା ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର। ଏବଂ ମ୍ୟାଥମେଟିକ୍ସ ତୁମର ଏତିକି ତୁମେ ପଢ଼ି ଦେଉଛ, ସେଟ୍ ଚାପ୍ଟର ସବୁ କୋଶ୍ଚିନ୍ କରିଦେଇପାରିବ ଆରାମସେ। ସୋ ଏଇଭଳି ଅନ୍ୟ ଚାପ୍ଟରର ଆମେ ବି ସବୁ PDF ମାନେ କ'ଣ ନୋଟ୍ ହେଇପାରୁଛି ଦେଖିବା। ଓକେ, ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। So thank you.